ବିଜେପି କାହାକେ କରବା ପ୍ରାର୍ଥୀ, ଇ ସବାଲ ଇହାଦେ ଜୋର ଧରିଛେ। ନୂଆପଡ଼ା ବାଇ ଇଲେକ୍ସନ ଲାଗି ଜଲଦି ପ୍ରାର୍ଥୀ ଘୋଷଣା କରବା ବିଜେପି, ଇ ବାବଦେ ସୂଚନା ଦେଇଛନ୍ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଦଲ ନେ ତିନି ଜଣଙ୍କ ନାଁ କେ ନେଇକରି ଜୋର ଚର୍ଚ୍ଚା। ସିଆଡ଼େ ଢୋଲକିଆଙ୍କର କୁଟୁମ ସପୋର୍ଟ ନେ ବିଜେଡି ବାହାରିଛେ ଆର୍ କଂଗ୍ରେସ ନୁ ଘାସିରାମ ମାଝୀଙ୍କୁ ଟିକେଟ ମିଲିଛେ। ଏବେ ରାଜନୀତିକ ପାଏନପାଗ ନେ ଲଘୁଚାପ ବର୍ଷା ଭିତରେ ଗରମ ହେଇଛେ। ଦେଖୁନ୍ ଆମର ରିପୋର୍ଟ। ବାଜି ସାରିଛେ ନୂଆପଡ଼ା ବାଇ ଇଲେକ୍ସନର ବିଗୁଲ। ଇହାଦେ ରାଜନୀତିକ ପାଏନପାଗ ସେନେ ବଦଲିଛେ। ଲଘୁଚାପ ବର୍ଷା ଭିତରେ ଇଲେକ୍ସନର ଗର୍ମି ଦେଖା ଦେଇ ସାରିଲାନ। ତିନ୍ ରାଜନୈତିକ ଦଲ ନିଜର ନିଜର ପ୍ରାର୍ଥୀକେ ନେଇକରି ପୁରା ସିରିୟସ। ଶାସକ ଦଲ ବିଜେପି କେ ନେଇ ଇନ ବେଶୀ ଚର୍ଚ୍ଚା। ଦଲ କାହାକେ ଇନ ପ୍ରାର୍ଥୀ କରବା ତାର ଉପରେ ସମକିରର ନଜର ରହିଛେ। ଗଲା ଭୋଟ ସମୟାନେ ଦଲର କ୍ୟାଣ୍ଡିଡେଟ୍ ହେଇଥିବାର ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଚେୟାରମ୍ୟାନ ଡକ୍ଟର ସୋନିଆ ଜୈନ ଆର୍ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବର ଯଦୁମଣି ପାଣିଗ୍ରାହୀଙ୍କୁ ନେଇକରି ଚର୍ଚ୍ଚା ଇହାଦେ ଜୋର ଧରିଛି। ସଭେ ଆଶାୟୀ ଅଛନ୍, ହେଲେ ଦଲ ଯାହାକେ ବାଛବା ତାହାକେ ଜିତେଇ କରି ବଟାମୁ ବୋଲି ସଭେ ପ୍ରତିକ୍ରିୟା ଦେଇଛନ୍। ହେଲେ କିଏ ଗେମ୍ ଚେଞ୍ଜର ହେବା ତାକେ ସଭେ ଟାକିଛନ୍। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ବି କହିଛନ୍, ଜଲଦି ଦଲ ଇନ ପ୍ରାର୍ଥୀ ଘୋଷଣା କରବା ଆର୍ ଇ ଇଲେକ୍ସନ ସେମାନେ ଜିତବେ।
ଟିକେଟରେ ବିଜେପିରେ ଲବି କାମ ଦିଏନି। ସେ ଦଳୀୟ ଶୃଙ୍ଖଳା ଆଧାରରେ, କାର୍ଯ୍ୟ ପଦ୍ଧତିର ଆଧାରରେ, ଲୋକ ସଂଗଠନ ଲୋକପ୍ରିୟତା ଆଧାରରେ, ଲୋକ ସମ୍ପର୍କ ଆଧାରରେ ପାର୍ଟି ନିଷ୍ପତ୍ତି ନେବ। ଦୀର୍ଘ ବର୍ଷ ଧରି ଆମେ ପାର୍ଟିରେ କାମ କରିଛୁ। ସ୍ୱାଭାବିକ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ମନରେ ଆକାଂକ୍ଷା ରହେ। ସେ ଆକାଂକ୍ଷା ମୋର ବି ଅଛି। ମୁଁ ଆଶାୟୀ ଅଛି, ମୋତେ ଯଦି ପାର୍ଟି ଦେବ ତାହେଲେ ଆମେ ଲଢ଼ିବୁ, ଜିତୁ, ଭଲ କରିବୁ। କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ନେବ ଆମକୁ ମଞ୍ଜୁର ହେବ।
ବିଲକୁଲ 100ରୁ 100% ଆଶାୟୀ, କିନ୍ତୁ ଆମର ଶୀର୍ଷ ନେତୃତ୍ୱ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବା, ଯାହାର ନାଁରେ ମୋହର ମାରବା, ଆମେ ତାକୁ ଜିତେଇ କରି ନୂଆପଡ଼ା ବିଧାନସଭାରୁ ପଠାମୁ। ଏଟା ଆମର ସମସ୍ତଙ୍କର ସଂକଳ୍ପ ଅଛି। ଆଉ ଏଥର ନୂଆପଡ଼ା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକା ଜିତିକରି ଯିବା।
ଭାରତୀୟ ଜନତା ପାର୍ଟି ହେଉଛି ସଂଗଠିତ ପାର୍ଟି। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ପାର୍ଟି ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବ ଆମେ ପାଳନ କରିବୁ। ଆଉ ଗୋଟିଏ ମାତ୍ର ଆମ ଲକ୍ଷ୍ୟ, ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ ଆଉ ଜୟଯୁକ୍ତ ହେବ, ସେଇ ଲକ୍ଷ୍ୟ ନେଇ ଆମେମାନେ କାମ କରିବୁ।
संगठन के बारे में चर्चा करेंगे क्योंकि बाई इलेक्शन भी आने वाला है, तो इसलिए आए हैं सब, हम लोग चर्चा करेंगे। हाँ, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पर आने जा रहे हैं। अब हम कह रहे हैं कि हम इस सीट को, बाई इलेक्शन को जीतेंगे।
ବିଜେଡି ଆଡୁ ଆଘର ଏମଏଲଏ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଟିକେଟ ପାଇବାର ଲାଗି ଆଶାୟୀ ଅଛନ୍। ଇହାଦେ ସେ ଭିନ୍ ଭିନ୍ ଜାଗାନେ ଯାଇକରି କାର୍ଯ୍ୟକ୍ରମ କରୁଛନ୍। ସେ କହିଛନ୍, ଦଲ ଆର୍ ସୁପ୍ରିମୋ ଯାହାକେ ଟିକେଟ ଦେବେ ଆମେ ଲଢ଼ି କରି ତାହାଙ୍କୁ ନୂଆପଡ଼ାନୁ ଆସେମ୍ବଲିକେ ବଟାମୁ। ଜୟ ଟିକେଟ ପାଇବାରଟା ପୁରା ସିଓର ଲାଗୁଥିଲେ ଭିଲ୍ ଘୋଷଣା କେ ଅପେକ୍ଷା। ସିଆଡ଼େ କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କୁ ଟିକେଟ ଦେଇ ସାରିଛି। ମଙ୍ଗଳବାର ଦିନେ ଔପଚାରିକ ହିସାବେ ତାଙ୍କ ନାଁ ଘୋଷଣା ହେଇଛି। ଗଲା ସାଧାରଣ ନିର୍ବାଚନ ବେଲକେ ଦଲ ତାହାଙ୍କୁ ଟିକେଟ ନାଇଁ ଦେଇଥିଲେ ଭିଲ୍ ସେ ସ୍ୱାଧୀନ ହିସାବେ ଲଢ଼ି 2 ନମ୍ବର ଠାନ ପାଇଥିଲେ। ଇଥର ଦଲ ଟିକେଟ ଦେବାର ଉତାରୁ ସେ ନିଜର ଚାଲ ଖେଲବାର ମୂଲ କଲେନ। ପ୍ରଚାର କେ ଭିଲ୍ ଜୋରଦାର କରିଛନ୍।
ଯେନ୍ ପ୍ରକାରର ରଣନୀତି ଏବଂ ଆଦେଶ ଆମର ହାଇକମାଣ୍ଡ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସିବ, ଆମେ ନୂଆପଡ଼ା ବିଜୁ ଜନତା ଦଳ ଏବଂ ଢୋଲକିଆ ପରିବାର ଦୃଢ଼ ସଂକଳ୍ପ ନେଇକରି ଏକଜୁଟ ହେଇକରି ନିଶ୍ଚିତ ରୂପରେ ଉପନିର୍ବାଚନକେ ବିଜୟ ଲାଭ କରିବୁ। ଆଶାୟୀ ସମସ୍ତେ ହୁଏ, କିନ୍ତୁ ଆମ ଦଳ ଭିତରେ ଏକଜୁଟତା ଏନ୍ତା ଅଛେ କି ଯେ ଡିସିଜନ ସୁପ୍ରିମୋ ନେବେ, ଆମେ ଏକଜୁଟ ହେଇକରି ଉପନିର୍ବାଚନକେ ପ୍ରସ୍ତୁତ ହେବୁ।
ନିର୍ବାଚନ ପାଇଁ ଆମର ସବୁ ପ୍ରସ୍ତୁତି ରଣକୌଶଳ ତିଆରି ହେଇସାରିଛି। ଫିଲ୍ଡରେ ଲୋକ ଲାଗିଲେଣି। କେଉଁ ବୁଥରେ କିଏ ରହିବ, କେଉଁ ୱାର୍ଡରେ କିଏ ରହିବ, କେଉଁ ମହିଳାକୁ, କେଉଁ ଅଙ୍ଗନବାଡ଼ିକୁ କିଏ କର୍ମଚାରୀ କିଏ ହ୍ୟାଣ୍ଡେଲ କରିବ, ରଣନୀତି ପୁରା ସମ୍ପୂର୍ଣ୍ଣ ତିଆରି ଅଛି। ଆଉ ଯାହା ଭିତରିଆ କଥା ଆମେ ତାକୁ ଆପଣଙ୍କୁ ପ୍ରକାଶ କରିପାରିବୁନୁ। ଏଇଟା ବର୍ତ୍ତମାନ AIC new Delhi ଏବଂ ଭକ୍ତଚରଣ ଦାସ ପିସି ସଭାପତିଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ବର୍ତ୍ତମାନ ନିର୍ବାଚନ ରଣନୀତି ଚାଲିଛି।
ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।